ଛାତ୍ର ସଂଗଠନ ସହିତ ନେପାଳର ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି, ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗତକାଲି ନେପାଳ ସରକାରଙ୍କର ଯେଉଁଭଳି ଭାବରେ ଦୁଇ ଜଣ ଅଧିକାରୀ ଥିଲେ, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ କଥା ହେବା ଏବଂ ସିଏ ସନ୍ତୋଷ ବ୍ୟକ୍ତ କରିବା, ଏ ସମ୍ପର୍କରେ ମଧ୍ୟ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲି ଏବଂ ସେମାନେ ସାହସ ଆସ୍ଥା ରଖିଛନ୍ତି, ସରକାର ଉପରେ ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସରକାର ଏଥିରେ ହସ୍ତକ୍ଷେପ କରିକି ପୁନର୍ବାର ଶାନ୍ତି ଫେରାଇ ଆଣନ୍ତୁ। ଦେଖନ୍ତୁ, ଇଏ ଆମେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତର କଥା କହୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ ଠାରୁ ବା ଇଏ ଉଚ୍ଚସ୍ତରୀୟ କମିଟି ଠାରୁ ଉଚ୍ଚରେ କେହି ନୁହନ୍ତି। ତେଣୁ ଆଇନ ଆଧାରରେ କାର୍ଯ୍ୟ କରାଯାଉଛି। ଆଇନ ତାର ଉର୍ଦ୍ଧ୍ୱରେ କେହି ଯାଇକି ବର୍ତ୍ତି ପାରିବେ ନାହିଁ। କମିଟିର ଯାହା ମନେ ହେଇଥିବ, କମିଟିକୁ ଯାହା ଠିକ୍ ଲାଗିଥିବ ଏବଂ କମିଟି ଯେଉଁମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିବ ଏବଂ କମିଟି ଯେଉଁମାନଙ୍କୁ ପଚାରିବାକୁ ଚାହିଁଥିବ, ସେମାନଙ୍କୁ ଡାକିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ। ଧନ୍ୟବାଦ।
ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟର ଅଭାବନୀୟ ଘଟଣା ପରେ ବିଦ୍ୟାର୍ଥୀ ପରିଷଦ ଦୀର୍ଘ 3 ଦିନ ଧରି ତା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ରାଜ୍ୟର କୋଣ ଅନୁକୋଣରେ କୁହନ୍ତୁ, ବିଦ୍ୟାର୍ଥୀ ପରିଷଦ ଲଗାତାର ଆନ୍ଦୋଳନ ଜାରି ରଖିଛି। ଯେଉଁ ଭଉଣୀ ମୃତ୍ୟୁ ବରଣ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ ସହିତ ନେପାଳର ଯେଉଁ ବିଦ୍ୟାର୍ଥୀମାନଙ୍କୁ ରାତାରାତି ମାଡ଼ ମାରିକି କ୍ୟାମ୍ପସରୁ ବାହାର କରି ଦିଆଯାଇଥିଲା, ସେମାନଙ୍କୁ କିଭଳି ଭାବରେ କ୍ୟାମ୍ପସକୁ ପୁନର୍ବାର ଫେରାଇ ଅଣାଯିବ ଏବଂ ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ନେପାଳର ଅର୍ଥନୀତିକୁ ଟାର୍ଗେଟ କରିକି କିଟ୍ର ଅର୍ଥନୀତି ତାଠାରୁ ଢେର ଗୁଣରେ ଅଧିକ ବୋଲି ଯେଉଁ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ବୋଲି ଦୁଇ ଜଣ ମହାନ ବିଦୁଷୀ କହିଥିଲେ, ସେମାନଙ୍କର ଗିରଫ ଦାବି ସହିତ କିଟ୍ର ଓନର ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା।